ଚୌଦ୍ୱାରେ ମା ନାଲ୍ମାରାମା ଠାକୁରାଣୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 43 ବର୍ଷ ହେଲାଣି ମା ପୂଜା ପାଇ ଆସୁଛନ୍ତି। ଗତ ବର୍ଷ ଗୋଟିଏ ଦିନ ପୂଜା ହୋଇଥିବା ବେଳେ ଏହି ବର୍ଷ 3 ଦିନ ଧରି ପୂଜା କରାଯାଇଥିଲା। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଓଟିଏମ୍ କଲୋନୀରେ ଥିବା ତେଲୁଗୁ କ୍ଲବରେ ଏକାଠି ହୋଇଥିଲେ। ମାଙ୍କ ପାଇଁ ଗରାରେ ହଳଦୀ ପାଣି ନେଇ 12 ନମ୍ବର ୱାର୍ଡରେ ଥିବା ବାଟ ବୁଢ଼ୀ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରାଯାଇଥିଲା। ଘଟ ପ୍ରତିଷ୍ଠା ଶ୍ଳୋକ ମନ୍ତ୍ର ଆଦି ପଢି ମାଙ୍କୁ ପୂଜାର୍ଚ୍ଚନା ସହ ଆଳତି ମଧ୍ୟ କରାଯାଇଥିଲା। ସନ୍ଧ୍ୟା ସମୟରେ 2000ରୁ ଅଧିକ ଦୀପ ପ୍ରଜ୍ୱଳନ କରିଥିଲେ ମାଙ୍କ ସମ୍ମୁଖରେ। ମାଙ୍କ ଚଣ୍ଡୀପାଠ ପୂଜା ସହ ଆଳତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିଥିଲେ ଶ୍ରଦ୍ଧାଳୁ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା, ନଗର ବିଜେଡି ସଭାପତି ତଥା ବିଜେଡିର ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ବିଜେପି ଦଳର ଆଗଧାଡ଼ିର ନେତା ପ୍ରମୋଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଏମ୍ ସାବିତ୍ରୀ, ତେଲୁଗୁ କ୍ଲବର ମୁଁ ଗୋଟେ ସଭ୍ୟ।
କ'ଣ କହିବେ, କେମିତି ଥିଲା ଆପଣଙ୍କ ଯାତ୍ରା?
ଆମର ଏ ବର୍ଷ 2023ଟା ବହୁତ ମାଆଙ୍କର ନାଲ୍ମାରାମାଙ୍କ ଦୟାରୁ ଧୁମଧାମ ସହିତ ଆମର ପାଳନ କରିଛୁ। ତେଲୁଗୁ ଲୋକ ସମସ୍ତେ ରବିବାର ଦିନ ସକାଳେ ଆମେ ଘଣ୍ଟ, ଢୋଲ, ବାଜା ସହିତ ହଳଦୀ ପାଣି ମୁଣ୍ଡେଇକି ସ୍ତ୍ରୀ ଲୋକ, ପୁରୁଷ ଲୋକ ମିଶିକି ସମସ୍ତେ ଯାଇଥିଲୁ। ମାଆଙ୍କ ବାଟବୁଢ଼ୀ କଲୋନୀ ମା ମନ୍ଦିର ପାଖକୁ ଯାଇଥିଲୁ। ଯାଇକି ସେଇଠି ମାଆଙ୍କୁ ଗାଧୁଆ ପାଧୁଆ କରିକି ଆମେ ମାଆଙ୍କୁ ଘଟ ସ୍ଥାପନ କରିକି ପୂଜା ରଜା କରିକି 4ଟା ବେଳେ ଆମେ ପୁଣି ମାଆଙ୍କୁ ମୁଣ୍ଡେଇକି ଆହ୍ୱାନ କରିକି ଧରିକି ଆସିଲୁ ଆମେ।
ବି ନାଗଭୂଷଣ ରାଓ।
କ'ଣ କହିବେ?
ମୋର କହିବାର ଉଦ୍ଦେଶ୍ୟଟା ହେଉଛି, ଦୀର୍ଘ 43 ବର୍ଷ ହେଲା ଆମର ବାଟବୁଢ଼ୀ ଠାକୁରାଣୀ ପୂଜା ଆମେ କରିଆଉଛୁ। ପ୍ରତିବର୍ଷ ମାଆଙ୍କୁ ଆମେ ଆହ୍ୱାନ କରୁ, ତାପରେ ଗାଁ ଭିତରକୁ, ଅନୁଷ୍ଠାନ ଭିତରକୁ, ସାହି ଭିତରକୁ ଆମେ ଆଣି 3 ଦିନ ପୂଜା କରି ମାଆଙ୍କୁ ଫେରେ ବିଦା କରୁ।
ଚୌଦ୍ୱାରୁ ସଞ୍ଜୀବ ତିୱାରୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।